ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘରୋଇ ଉପଚାରରେ। ତ ଆଜିର ଏହି ଭିଡ଼ିଓରେ ଜାଣିବା ଆସନ୍ତୁ କିଭଳି ଆମେ ଘରୋଇ ଉପଚାରରେ ଗୋରା ରଙ୍ଗ ପାଇପାରିବା। ଗୋରା ରଙ୍ଗ ପାଇବା ପାଇଁ ଝିଅ ହେଉ ବା ପୁଅ ହେଉ ଭାରି ଇଚ୍ଛା ଥାଏ। ତ ଆସନ୍ତୁ ବନ୍ଧୁ, ଆମେ ଜାଣିବା ଆଜିର ଏହି ଭିଡ଼ିଓଟିରେ କିଭଳି ଆମେ ଘରୋଇ ଉପଚାରରେ ଗୋରା ରଙ୍ଗ ପାଇପାରିବା। ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଗୋଟେ ବାଉଲରେ 5ରୁ 6 ଚାମଚ ବେସନ ଗୁଣ୍ଡ ନେବା ଆଉ 2ରୁ 3 ଚାମଚ ହଳଦୀ ଗୁଣ୍ଡ ନେବା। ହଳଦୀ ଯେମିତି ଗ୍ରାଇଣ୍ଡରରେ ପେଶା ହେଇଥିବା ନ୍ୟାଚୁରାଲ୍ ହଳଦୀ ଗୁଣ୍ଡ ହେଲେ ଆହୁରି ଭଲ। ଆଉ 1 ଚାମଚ କଫି ପାଉଡ଼ର ନେବା। ଅଳ୍ପ ମାତ୍ରାରେ କ୍ଷୀର ନେବା, ଯେମିତି ଭଲ ଭାବରେ ତାକୁ ମିକ୍ସ କରିପାରି। ଆଉ କିଛି ବୁନ୍ଦ ରୋଜ୍ ୱାଟର୍ ନେବା, ଯେମିତି ଭଲ ଭାବରେ ତାକୁ ମିଶାଇ ନେବା। ଆଉ ପେଷ୍ଟକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଫେସ୍ରେ ଭଲ ଭାବରେ ଲଗାଇବା। ଫେସ୍ରେ ଭଲ ଭାବରେ ଲଗାଇଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ରଖିଦେବା। ତାପରେ ତାକୁ ଭଲ ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ତ୍ୱଚା କେମିତି ସଫ୍ଟ ଲାଗୁଛି। ଏଇ ପ୍ରକାର ଆପଣ 15ରୁ 20 ଦିନ ଡେଲି ବ୍ୟବହାର କରନ୍ତୁ ଗାଧୋଇଲା ପୂର୍ବରୁ। ତାପରେ ଆପଣ ନିଜେ ଦେଖିପାରିବେ ତାର କେମିତି ଫାଇଦା। କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ମୋତେ ଜଣାଇବେ। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ।